ବନ୍ଧ ଭାଇ, ବନ୍ଧ ହୁଡ଼ି ଆଇ ବଢିଆ ଲାଗିବ ରେ, କମରଟା ବଢିଆ ଲାଗିବ।
ଫଟୋ ଉଠାଉଛି, ଫଟୋ ଉଠାଉଛି।
पानी में जहर है मालिक, पानी में जहर है।
ଭଲ ଏଇଟା। ଏଇ ପାଖରେ ହେଲା ଗୋଟେ ଗୁମ୍ଫାଟା ଏଇଟା। ଆଉ ଏଇଗୁଡ଼ା ଆମ କେନ୍ଦୁଝରରେ ହିଁ ଅଛି, କେନ୍ଦୁଝର ଭିତରେ ହିଁ ଏ ଜାଗା ଅଛି। ଧୀରେ ଧୀରେ ଭାଇ। ହ୍ୟାଲୋ, ହାଏ, ନମସ୍କାର, ମୁଁ ଲୋକେଶ, ଆପଣଙ୍କୁ ମୋର ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି।
ଏ ଭାଇ,
ତ ଆମେ ବର୍ତ୍ତମାନ ଚାରି ଜଣ ହିଁ ଅଛୁ, ଚାରି ଜଣ ହିଁ ଅଛୁ। ଆଉ ଆମେ ଅପେକ୍ଷା କରୁଛୁ, ଅନ୍ୟମାନେ ସବୁ ପଳେଇଲେଣି ଉପରକୁ, ଉପରେ ଭାଇ ରଡ଼ି ଛାଡ଼ିଛନ୍ତି ହେଲା।
ଓଡି ଭାଇଙ୍କ ଏ ରୂପଟା ଲୋକ ଦେଖିନଥିବେ।
ଆଉ ଏପଟେ ମିଷ୍ଟର ଶପଥ ଆଉ ମିଷ୍ଟର ସିଦ୍ଧାର୍ଥ, ମିଷ୍ଟର ଟ୍ରାଭେଲିଂ ଜ୍ଞାନ,
ଆମେ ବି ତମ ଭିଡିଓ ଭଳିଆ ଏମିତି ହବା କି? ଏମିତି
ଖାଲି ଜ୍ଞାନ ହିଁ ଜ୍ଞାନ, ପ୍ରବଳ ଜ୍ଞାନ।
ଖାଲି ଜ୍ଞାନ। ଆଉ ଉପରେ ପ୍ରାୟ ସବୁ ପାଖାପାଖି ଆମେ 20 ଜଣ ପାଖାପାଖି ପିଲା ଆସୁଛୁ। ଆଉ ତ ଉପରେ, ହଁ, ଉପରେ ପାଖାପାଖି ଆମ 4-5 ଜଣଙ୍କୁ ଛାଡ଼ିକି ଆଉ କେହି ନାହାନ୍ତି।
25 ଜଣ ଅଛନ୍ତି।
ଆମେ ଏବେ ଅପେକ୍ଷା କରୁଛୁ ପରିତୋଷକୁ, ମିଷ୍ଟର ପରିତୋଷ ବର୍ତ୍ତମାନ 7:30 ପର୍ଯ୍ୟନ୍ତ ଦେଖା ନାହିଁ, ଅପେକ୍ଷା କରୁଛୁ। ଆଉ ଟିକେ ଜେନେରେସନ୍ ଟିକେ ଆଉ।
ଆଜିକା ଜେନେରେସନ ଟିକେ ଲେଟ୍ ଉଠୁଛନ୍ତି ଆଉ।
ଏଇଟା ନଟଙ୍କି କରାହଉଛି, ଏଇଠି ସ୍ପିଡ ରେ ଆସା ହେଲା, ଧୀରେ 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 ବୁଲିକି ଏଇନା ସ୍ଲୋ କରିଦିଆଗଲା।
ଏଇମାନଙ୍କ ଯୋଗୁଁ ବର୍ତ୍ତମାନ ବାଜିଲାଣି 7:30, ଆମେ ଯାଇନୁ।
6:45 ଉଠିଛି।
ତ ଆମେ ଚାଲିଲୁ ବର୍ତ୍ତମାନ, ସାଙ୍ଗେ ସାଙ୍ଗେ ବାହାରିଲୁ, ସିଏ ଆସିକି ପହଞ୍ଚିଲେ, ସାଙ୍ଗେ ସାଙ୍ଗେ ବାହାରିଲୁ। ପାଖାପାଖି ଏଠି ଅଧଘଣ୍ଟା ପାଖାପାଖି ଥିଲୁ। ଚଲ, ଯେଉଁ ଗ୍ୟାପ୍ କରିଦେଲୁ ସେ ଗ୍ୟାପ୍ର ଆଡ଼ଭାଣ୍ଟେଜେସ୍ ହେଲା ଯେ ଆମେ ତାଙ୍କୁ ପାଉନୁ ବର୍ତ୍ତମାନ, ନାଇକି? ତ ଫୋନ୍ ଚାଲିଛି, ଦେଖିବା, ଚାଲୁ ଚାଲୁ ସଂସ୍ଥା ଚାଲୁ। ଓହୋ, ତ ଟିକେ ଗ୍ୟାପ୍ ହେଇଯାଇଛି, ଆଉ ଚାଲିଛୁ, ଦେଖିବା।
ମ୍ୟୁଜିକ କଣ୍ଟା ଅଛି ଭାଇ।
ରାସ୍ତା ହିଁ ନାହିଁ। ବର୍ତ୍ତମାନ ଆମେ ୱାଟରଫଲ୍ ପାଖାପାଖି ହେଲୁଣି,
ହାତୀମାନଙ୍କ ଉପଦ୍ରବ, ଭାଲୁମାନଙ୍କ ଉପଦ୍ରବ, ମାନବଙ୍କ ଉପଦ୍ରବ ଅଛି ଏରିଆରେ।
ପାଣି ପାଖାପାଖି ପହଞ୍ଚିଗଲୁଣି, ସାଉଣ୍ଡ ବି ହେଉଛି। ଏଇ ଗୋଟେ ରାସ୍ତା। ୱା, ଏଇଟା ଗୋଟେ ୱାଟର ବଡି ଜାଗା। ତ ଏଟା ସେ ଜାଗା ନୁହେଁ ଆମେ ଯେଉଁ ଜାଗାକୁ ଆସୁଛୁ, ଆଉ ଟିକେ ଉପରକୁ ଯିବାର ଅଛି। ଜଷ୍ଟ ଶୀଘ୍ର ପହଞ୍ଚିଗଲୁ, ଆଉ ଟିକେ ଉପରକୁ ଯିବୁ। ଏଭଳିଆ ଛୋଟିଆ ଛୋଟିଆ ଝରଣା ଦେଇକି ଆମେ ସାଇଡ଼୍ ବାଟେ ଯାଉଛୁ। ଚାଲ, ଝରଣା ଦେଖିଲେ ଆମେ ସେ ଝରଣାଟାର ବର୍ତ୍ତମାନ ଉପର ପାଖକୁ ଯାଉଛୁ। ମାନେ ଗଲେଣି, ଚାଲ ଯିବା, ଚାଲ। ସେମାନେ ସେ ଉପରେ ପହଞ୍ଚିଲେଣି, ଯିବାକୁ ପଡ଼ିବ, ଲେଟ୍ କରିବାନି। ରାସ୍ତା କିଛି ଭଳିଆ ହେଇ। ଫାଇନାଲି ଏଟା ଗୋଟେ ଗୁମ୍ଫା ଭଳିଆ ଜାଗାଟା, ତା ଭିତରୁ ପାଣି ଝରଣା ବାହାରୁଛି।
ଫାଇନାଲି
ଆମକୁ ତା ଉପରକୁ, ହଁ
ବହୁତ ସତ୍ୟ କାହାଣୀ ସବୁ ଅଛି, ପୌରାଣିକ ଲୋକ କଥା ଅଛି ୟା ଦେହରେ।
ଆରେ ଓଡି ଭାଇ, ଏଇ ଯୋଉ ପଥରଟା ଏଇଭଳିଆ ପଥର ରହିକି ବସିଛନ୍ତି, ମାନେ ହାଡ଼ ଭଳିଆ।
ହଁ ହଁ,
ଏଇଟା ବା
ଏଇଟା ଗୋଟେ ଦେଖନ୍ତୁ କେମିତି ବିଶେଷଟା, ଏଇ ପାଖରେ ପୁରା ରୁଦ୍ରାକ୍ଷ ଭଳିଆ ହେଇଛି ନା।
ଆମ କିଛି ମନ୍ଦିର ଝିଅ କିଛି କ୍ଷୟ ହେଇଯାଇଛି ସେଥିପାଇଁ।
ସେମାନେ ସେଇ ପାଖାପାଖି ଅଛନ୍ତି ସେ ଉପରେ, ଆମେ ଏଇଠି ଅଛୁ। ଏଇ ଯୋଉ ଜାଗାରେ ବର୍ଷା ସିଜନରେ ପୁରା ଫୁଲ୍ ପାଣି ଥିବ ନାଇଁ? ଏଇଟାରେ ପାଣି ଜାଗାଟା। ଏଇଟା ତା ଉପର ପାଖ ଝରଣାଟା, ଆହୁରି ଉପରକୁ ଯିବାକୁ ପଡ଼ିବ। ଆଉ ଏଇ ପାଖରେ ହେଲା ଗୋଟେ ଗୁମ୍ଫାଟା ଏଇଟା। ୱାଟରଫଲ୍, ଗୁମ୍ଫା, ପାହାଡ଼, ପୁରା ଡେଡଲି କମ୍ବିନେସନ୍। ଆଉ ଏଇଗୁଡ଼ା ଆମ କେଉଁଝରରେ ହିଁ ଅଛି, କେନ୍ଦୁଝର ଭିତରେ ହିଁ ଏ ଜାଗା ଅଛି। ଦେଖନ୍ତୁ ଏଇଟା କେମିତି ହେଇଛି, ଲାଗୁଛି କି କଲା ଭଳିଆ, କଟାକଟିରେ ଯେମିତି ଡ୍ରିଲିଂ ମେସିନ୍ ଗୁଡ଼ା ଇଏ କରିକି କରନ୍ତି ସେଇଭଳିଆ ହିଁ ହେଇଛି, କିନ୍ତୁ ସେ ଆପେ ନ୍ୟାଚୁରାଲି ହେଇଛି, ମାନେ ମେଲ୍ଟ ହେଇକି। ପୁରା ଏଇଭଳିଆ ଜାଗାରେ ଆମେ ଦେଇକି ଆସିଛୁ। ଏତିକି ମିନିମମ୍ ଫିଟନେସ୍ ଥିବା ଦରକାର ଏଇ ଯେଉଁ ସର୍ଟଟା ଦେଖୁଛନ୍ତି।
ନାଇଁ, ଫିଟନେସ୍ ନଥିଲେ ଜଣେ ଯଦି ଆକ୍ଟିଭଲି ୱାର୍କ କରୁନଥିବ ସେ ଆସିପାରିବନି।
ହଁ, ଆସିପାରିବନି।
କେମିତି ଚଢ଼ିବ?
ଜାଗାର ବିଷୟରେ ଟିକେ କହିଲେ ଆମେ ଟିକେ ଶୁଣନ୍ତୁ, ଭଲ ଲାଗନ୍ତା।
ବଢ଼ିଆ ଲାଗୁଛି ଭାଇ ଜାଗାଟା। ଏଇନା ଯାଏଁ ତ ଉପରକୁ ଯାଇନାହାନ୍ତି ବୋଲି ଶୁଣା ହଉଛି, ଆହୁରି ଅଛି।
ଆହୁରି ଅଛି କ'ଣ ୟାର ଉପରେ? ଆଉ ସେପଟେ ଆମର ଭାଇମାନଙ୍କର ଫଟୋ ସୁଟିଂ ଚାଲିଛି। ଚାଲ ଯିବା, ଚାଲ। ପାଖାପାଖି ଘଣ୍ଟେର ଚଢ଼ିବା ପରେ ଏଇଭଳିଆ ସବୁ ଜାଗା ଦେଖିବାକୁ ମିଳୁଛି।
ବନ୍ଧ ଭାଇ, ବନ୍ଧ ହୁଡ଼ି ଆଇ, ବଢିଆ ଲାଗିବ ରେ, କମରଟା ବଢିଆ ଲାଗିବ। ବନ୍ଧୁ ନାଇଁ ନା, କମରଟା ବଢିଆ ଲାଗିବ।
ଆଉ ଏଠି ସବୁ ଚାଲିଛି ଫଟୋଗ୍ରାଫି। ଏପଟେ
ଜ୍ଞାନ।
ଆମେ ଏବେ ଏଇ ଝରଣାର ଉପରକୁ ଏଇ ରାସ୍ତାରେ ଦେଇଯିବୁ, ଏଇ ରାସ୍ତା ଦେଇଯିବୁ। ମଜା ତ ଅଛି, ଆଉ ମାନେ କ'ଣ ମାନେ ଆଡଭାଣ୍ଟେଜ ବି ଅଛି, ଡିସଆଡଭାଣ୍ଟେଜ ବି ଅଛି ଭାଇ। ଗୋଟେ ଜାଗାରେ ଯଦି ସ୍ଲିପ୍ ହବ ବ୍ୟାଣ୍ଡ ବାଜିଯିବ, Direct medical ନେବା ପାଇଁ ବି ହଇରାଣ ହେଇଯିବ ନାଇଁ।
ପୁରା ତଳେ direct medical. ମେଡିକାଲ ନେବା ପାଇଁ ମୁସ୍କିଲ ହେଇଯିବ। ସେଠି ଦେଖ କେତେ ପ୍ରୋବ୍ଲେମ ହେଇଥିଲା, ଏଠି ତ ପୁରା ଅଲଗା ପ୍ରକାର ହେଇଯିବ।
ଧୀରେ ଧୀରେ ଭାଇ। ଆଉ ଏପଟେ ବି ଗୋଟେ ରାସ୍ତା
ବନ୍ଧ ନେଇ ରହିବ।
ବି ଉଠାଯାଇପାରେ, ଏମିତି ବି ଗୋଟେ ଆଙ୍ଗେଲ ହେଇପାରେ। ଫଟୋ ଉଠାଉଛି, ଫଟୋ ଉଠାଉଛି। ଆଉ ଗୋଟେ ଲେବୁଲର ୱାଟରଫଲ୍
Wow! This is wow!
ଯାଆନ୍ତୁ ଯାଆନ୍ତୁ।
ଲେବୁଲ, ତା ଉପର ଲେବୁଲ ଏଇଟା। ସେମାନେ ସବୁ ଆସିଥିଲେ ଗୋଟେ ବର୍ଷ ପୂର୍ବରୁ ନାଇଁ କି,
ମତେ
ବହୁତ ଦିନ ହେଲାଣି ଏଇ ଜାଗାଟାକୁ। ଏଟା ମୋର ଆଜି ଫାର୍ଷ୍ଟ ଟାଇମ୍।
ତୁମେ ବି ଆମର।
ଲୋକମାନଙ୍କର ପହଞ୍ଚିବା ଜାଗା ଏଇ ପାଖରେ ମେ ବି ମାଛ ଫାଛ ଧରୁଥିବେ ସେମାନେ। ଏଇଟା ସବୁ ସେମାନେ ବନେଇଛନ୍ତି, ସେଠିକା ଗାଁ ଲୋକ ସବୁ ହେଇଥିବେ, ସେମାନେ ବନେଇଥିବେ। ଆଉ ଏଠି ଏଇଭଳିଆ ହେଇଛି। ୟା ଉପର ଲେବୁଲରେ, ୟା ଉପର ଲେବୁଲରେ ଆହୁରି ଅଛନ୍ତି। ବାରିକ ବାବୁ ମାନେ ବସିଛନ୍ତି ଘଣ୍ଟା ହେଲାଣି, ଆମେ ତ ଲେଟ୍ ହେଇଗଲା, ସେମାନେ ସେଇଠି ବସିଛନ୍ତି। ଆଉ ଏଇପଟେ ହେଲା ରାସ୍ତାଟା, ମାନେ ଆସିବେ। କେତେ ସମୟ ହେଲା?
ଦଉଛନ୍ତି ଭାଇ ତମକୁ କେତେବେଳୁ ୱେଟ୍ କରିଛି ମୋର ପୂଜା ତ ଭାଇ ଓଡି ଭାଇ ଆଉ।
ହେଇଗଲା। ପଇସା ପହଞ୍ଚିଯିବ, ପଇସା ପହଞ୍ଚିଯିବ। ଖାଲି ଏଇ ଲାଇନଟା ଭାଇ କହିବୁ, ଯେତେବେଳେ ଭିଡ଼ିଓ ଆସିବ ଏଇ ଲାଇନଟା କହିବୁ।
ଏଟାକୁ ଆମକୁ ଗୋଟେ ଗିଫ୍ଟ ମିଳିଲା।
ଗିଫ୍ଟ ତମ ଇନ୍ତଜାର ଆମେ ଜଗିଛୁ। ଏଇ ଇୟାକୁ ଭାଲୁ ଭାବୁଛେ ସେଇଟାକୁ। ତମକୁ ଆମେ ଭାଲୁ ଭାବୁଛୁ, ବ୍ଲାକ୍ ଦେଖାଯାଉଛି ନା?
ଭାଲୁ ଭାଲୁ।
ଆସ ଆସ ଆସ।
ଆଜି ତ ଚିକେନ ଫିକେନ କିଛି ହେଇନି, କଣ ଖାଇବ?
ଭାଲୁ ହେଲାଣି, କଣ ଖାଇବା?
ଭାଇ, ଭଲ ଲାଗିଲା ନା?
ହଁ, ଏଇଟା ହେଲା ଗୁମ୍ଫାଟା, ଦିଟା ପାହାଡ଼ର ଜଏଣ୍ଟ।
मालिक, पानी में जहर है।
ମାଲିକ।
କଣ ପାନି ମେ ଜହର?
पानी में जहर है मालिक, पानी में जहर है।
वो देखो ଲାଇଟ୍ ହାଉସ୍।
ଫାଇନାଲି ଆମେ ଚଢ଼ି ଆଇଲୁ ସେ ପାହାଡ଼। ଏବେ ଆଉ ଟିକେ ରେଷ୍ଟ ନେବା, ଯିବା। ଏ ଭିତରେ ଦେଖ ଗାଈ ଗୁରା ଏଠି ଅଛନ୍ତି। ଆଉ ଜାଗା ଭିଉ କିଛି ଏଭଳିଆ। ୱାଓ! ଆମ ଗାଡ଼ି ଗୁରା ସେଇଠି ଅଛି, ଏଇଟା ଗାଡ଼ି ଗୁରା।
ଯେ ଏତେ ଟାଇମ୍ ଦେଖିବ, ରିଚାର୍ଜ କରୁଛୁ ପୁଣି ଆଉଥରେ?
କଣଟା ରିଚାର୍ଜ? ତୋ ମୁଣ୍ଡ ଖରାପ ନା କଣ? ରିଚାର୍ଜ କରିକି ଦେଖିବ।
ଆଉ କି ସାରା?
ରିଚାର୍ଜ କିଛି ହବନି।
ପାଖାପାଖି ଆମେ ଅଧଘଣ୍ଟା ପାଖାପାଖି ଏଠି ବସିଥିଲୁ, 45 ମିନିଟ୍ ପାଖାପାଖି। ତାପରେ ବର୍ତ୍ତମାନ ଟାଇମ୍ ହେଲାଣି ଯିବାର, ଫେରିବାର, ରିଟର୍ନ କରିବାର। ତ ଚାଲ ଯିବା, ଚାଲ। ଏଠି ଦେଖ, ଫଟୋ ଉଠା ଚାଲିଛି। ତ ଆଜିର ତ ଦେଖିଲେ ସେମିତି ପାହାଡ଼, ଝରଣା, ଗୁମ୍ଫା ସବୁ ମିଶିକି ଥିଲା। ମୁଁ ତ ଯେତେ ଥର ଆସୁଛି, ମୋତେ ତ ସେତେ ସୁନ୍ଦର ଲାଗୁଛି ଜାଗା। ସୋ ଏପଟେ ବି ସବୁ ଚାଲିଛି ଫଟୋଗ୍ରାଫି। ରାସ୍ତା ଟିକେ ଡିସ୍କଭର ଚାଲିଛି, ଖୋଜା ଚାଲିଛି, ରାସ୍ତା କିଛି ଫିକ୍ସ ନାହିଁ। ତ ସେଇ ରାସ୍ତାରେ ଆମେ ଯିବା। ହେଇଯିବ, ହେଇଯିବ ନାଇଁ କି? ଆରାମସେ ହେଇଯିବ। ହଁ, ଏଇଭଳିଆ କିଛି ରାସ୍ତାରେ ଆମେ ରିଟର୍ନ କରୁଛୁ। ଓ କଣ୍ଟା ବେ। କିଛି ରାସ୍ତା ଏ ଦେଖ।
ନହେଲେ ଶଳା ମୁଣ୍ଡେଇକି ନେଇକି ଯିବୁ ଏଇନା।
ଓହ୍ଲେଇବା ବେଳକୁ ରାସ୍ତା ନାହିଁ, ରାସ୍ତା କରାହେଇକି ଆଜି ଓହ୍ଲା ହଉଛି, ଗ୍ୟାସ୍ କରିକି ରାସ୍ତା କରାହଉଛି, ସେଟା ଆମେ ଓହ୍ଲଉଛୁ।
ଭାଇ, ଏଇ ଯୋଉ ଏଇଠି ଉପରକୁ ଚଢେଇନି ମୁଁ, ମତେ ଛାଡ଼ିକି ପଳଉଛ।
ବର୍ତ୍ତମାନ ଆମେ ପୁରା ପାଖାପାଖି। ଗୋଡ଼ ଆଜି ବି ବହୁତ ସ୍ଲିପ୍ ହେଉଛି, ସବୁ ଶୁଖିଯାଇଛି, ପତ୍ର ସବୁ ଶୁଖିଯାଇଛି। ହଳ ଧୂଳି ଦେଇକି ଆମେ ଯାଉଛୁ ରେ ବାବା। ଓହ୍ଲେଇବାରେ ବି ଗୋଟେ ରେଷ୍ଟ ନେଲେ ନାଇଁ କି?
ହଁ। ଆସ୍ତେ ଆସ୍ତେ।
0 2 1 8 10 11 25।
Hatch hatch star.
ଶିରିଷପାଲଠୁ କଣ ଏଟା ମାର୍କେଟ?
ଆପଣ ଦେଖୁଥିବେ ଗାଡି ନମ୍ବର
ଶିରିଷପାଲଠୁ ଓଲ୍ଡ ଟାଉନ।
30 ପାଇଡୁ।
005533 ହାଚ ହାଚ ଷ୍ଟାର।
ଓଲ୍ଡ ଟାଉନ। ନ ଯାଇ ବି ପାରେ, ତା ଇଚ୍ଛା।
କହିହବନି, ଯାତ୍ରୀଙ୍କ ଉପରେ ନିର୍ଭର କରୁଛି।
ଯାତ୍ରୀଙ୍କ ଇଚ୍ଛା ହେଲେ ସେମାନେ ଯିବେ, ନହେଲେ ନାହିଁ।
ଷ୍ଟେସନରେ ପହଞ୍ଚି ସାରନ୍ତୁ।
ଏ ଏ ଏ ଏ।
ଏ ମଉସା, ଏ ମଉସା, ଏ।
ତମେ ଷ୍ଟେସନ ପହଞ୍ଚିବ ନା ଆଉ କୁଆଡେ ପହଞ୍ଚିବାର ପ୍ଲାନିଂ କଲଣି?
ଏ ମଉସା, ଏ ମଉସା। ତ ବାରିକ ବାବୁ ରହିଯାଇଥିଲେ ପଛଆଡ଼େ, ତାଙ୍କୁ ରେସ୍କ୍ୟୁ କରାଗଲା।
ओ भाई, बाल बाल बचा।
ହେଲା।
भाई, पानी में जहर था।
ପାଣି ଦେବତା ଭାଇରେ, ମୋ ପୁରା ଜଏଣ୍ଟ ଫଣ୍ଡ ଗୁରା କେମିତି ଲାଗିଲାଣି। ତ ଏଇଟା ଥିଲା ଆମର ଇଏ, ଆମ ପଛଆଡ଼େ ଯେଉଁ ପାହାଡ଼ଟା ଦେଖୁଛନ୍ତି, ସେଇ ପାହାଡ଼କୁ ଆମେ ଯାଇଥିଲୁ। ତ ଯଦି ଆମ ବ୍ଲଗ୍ଟା ଭଲ ଲାଗିଥିବ,
ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆସିକି ଜଏନ୍ କରୁନ୍ ସଣ୍ଡେକୁ ସଣ୍ଡେ 6 PMରେ, ନାଇଁ ସରି, 6 AMରେ।
6 PM ନାହିଁ, ଏଇଟା ହେଲା ଯେଉଁ ପ୍ରେସର, ଓହ୍ଲେଇବାର ପ୍ରେସର।
6 AMରେ। ଓହ୍ଲେଇବାର ପ୍ରେସରରେ PM ଜାଗାରେ ଏଇନା ଇଲେକ୍ସନ୍ ଟାଇମ୍ ଆସୁଛି ନା, ଖାଲି PM PM।
ଖାଲି PM। ତ ଯଦି ବ୍ଲଗ୍ଟା ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଦେହର ଧ୍ୟାନ ରଖନ୍ତୁ।
ଜୟ ଜଗନ୍ନାଥ।
ରହିଲୁ, ବାବାଏ।